ପୁଣି ରତ୍ନଭଣ୍ଡାର ଚାବିକୁ ନେଇ ବଢିଲା ଦ୍ୱନ୍ଦ୍ୱ। ଅସଲି ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? ଯଦି ନକଲି ଚାବି ରହିଛି, ତାହେଲେ ରତ୍ନଭଣ୍ଡାର ସୁରକ୍ଷିତ ନାହିଁ ହୋଇପାରେ। ମହାପ୍ରଭୁଙ୍କ ରତ୍ନ ଚୋରି ହୋଇଛି। ଆମେ ଏପରି କହିବାର ଅନେକ ଯୁକ୍ତି ମଧ୍ୟ ରହିଛି। ନୂଆ ସରକାରରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ହୋଇଥିବା 16 ଜଣିଆ କମିଟିର ପ୍ରଥମ ବୈଠକ ପରେ ରତ୍ନଭଣ୍ଡାର ଅସଲି ଓ ନକଲି ଚାବିକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ତେବେ ବହୁ ଦଶନ୍ଧି ଧରି ବନ୍ଦ ହୋଇ ରହିଥିବା ରତ୍ନଭଣ୍ଡାର ଚାବିକୁ ନେଇ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏପରି ଏକ କଥା କହିଦେଲେ, ଯାହା ଏବେ ପୁରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧ୍ୟକ୍ଷଙ୍କ କହିବା କଥା, ଟ୍ରେଜେରୀ ସଂସ୍ଥା ପକ୍ଷରୁ ଜଣାପଡ଼ିଛି କି ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ରହିଛି ଏବଂ ଯଥାଶୀଘ୍ର ତାଲା ଫିଟା ହେବା ନେଇ ତାରିଖ ଘୋଷଣା ହେବ। ତେବେ ପ୍ରଥମେ ଆପଣ ବିଶ୍ୱନାଥ ରଥଙ୍କ କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ସେ କ'ଣ କହୁଛନ୍ତି।
କାଗଜପତ୍ରରୁ ଜଣାପଡ଼ିଲା ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। ତେଣୁ ଯେହେତୁ ଟ୍ରେଜେରୀ ଚାବି ଆସୁଛି, ଅଛି ବୋଲି ଖବର ଆସୁଛି, ଆମେ 9 ତାରିଖ ପାଇଁ ପରବର୍ତ୍ତୀ ବୈଠକ ସ୍ଥିରୀକୃତ କରିଛୁ।
ଶୁଣିଲେ ତ ନିଜେ କମିଟିର ଅଧ୍ୟକ୍ଷ କ'ଣ କହୁଛନ୍ତି? ସେମାନଙ୍କୁ ସୂଚନା ମିଳିଛି କି ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ରହିଛି, ଯେ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲା ହେବା ନେଇ ଯୋଜନା କରାଯାଉଛି। ଯଦି ଅରିଜିନାଲ ଚାବି ନାହିଁ, ତାହେଲେ ସେ ଚାବି କାହା ପାଖରେ ଅଛି ଆଉ ମହାପ୍ରଭୁଙ୍କ ରତ୍ନଭଣ୍ଡାର କେତେ ସୁରକ୍ଷିତ ରହିଛି? ପ୍ରକୃତରେ ଅରିଜିନାଲ ଚାବି ଟ୍ରେଜେରୀ ସଂସ୍ଥା ନହେଲେ ପୁରୀ ମହାରାଜଙ୍କ ପାଖରେ ରହିବା କଥା। ଯଦି ସେମାନଙ୍କ ପାଖରେ ଅରିଜିନାଲ ଚାବି ନାହିଁ, ହୋଇପାରେ ରତ୍ନଭଣ୍ଡାର ଚୋରି ହୋଇଛି। ହେଲେ ଏହା କେବଳ ଏବେ ଅନୁମାନ କରାଯାଉଛି, କିନ୍ତୁ ଏହାର କୌଣସି ପ୍ରକୃତ ପ୍ରମାଣ ମିଳିପାରି ନାହିଁ। କିନ୍ତୁ ଅଧ୍ୟକ୍ଷ ଡୁପ୍ଲିକେଟ୍ ଚାବି ପ୍ରସଙ୍ଗ ଉଠାଇବା ପରଠୁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରକୃତ ଚାବି କାହା ପାଖରେ ରହିଛି ଆଉ ରତ୍ନଭଣ୍ଡାର କେତେ ସୁରକ୍ଷିତ ରହିଛି, ତାହା କେବଳ ଜଣାପଡ଼ିବ ତାଲା ଖୋଲା ହେବା ପରେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।